ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଗଠନ ଯାତ୍ରାରେ ଓଡ଼ିଶା ନେବ ଏକ ପ୍ରମୁଖ ଭୂମିକା। ଆଗାମୀ ଦିନରେ ଓଡ଼ିଶା ଦେଶରେ ଶିଳ୍ପ ହବ୍ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଶାବ୍ୟକ୍ତ କରିଛନ୍ତି। ବୁଧବାର ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଦଳ ସିଙ୍ଗାପୁରରେ ଅବସ୍ଥାନ କରୁଥିବା 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱରରେ 2025 ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଜାନୁଆରୀ 28 ଓ 29 ତାରିଖ 2 ଦିନ ଧରି ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବାକୁ ପ୍ରବାସୀ ଓଡ଼ିଆଙ୍କୁ ସେ ଆମନ୍ତ୍ରଣ କରିଥିଲେ। ଇକୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ପ୍ରତିଷ୍ଠାତା ମାର୍କସ୍ ଲିମ୍ଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସାକ୍ଷାତ କରି ସମୁଦ୍ରର ଲୁଣା ଜଳକୁ କିପରି ଶିଳ୍ପ ଓ ସହରାଞ୍ଚଳରେ ପାନୀୟ ଜଳ ଭାବେ ବ୍ୟବହାର କରିହେବ, ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳ ବିଶ୍ୱସ୍ତରୀୟ ସମ୍ମିଳନୀ, ପ୍ରଦର୍ଶନୀ ପାଇଁ ବିଶେଷ ପ୍ରସିଦ୍ଧି ହାସଲ କରୁଥିବା ସନଟେକ୍ ସିଟି କନଭେନସନ୍ ହଲ୍ ଏବଂ ପ୍ରଦର୍ଶନୀ କେନ୍ଦ୍ର ପରିଦର୍ଶନ କରିଥିଲେ। ସେମି କଣ୍ଡକ୍ଟର ଉତ୍ପାଦନରେ ବିଶ୍ୱରେ ଚାହିଦା ଥିବା ପେପ୍ ଇନୋଭେସନ୍ ପ୍ରାଇଭେଟ୍ ଲିମିଟେଡ୍ ପରିଦର୍ଶନ କରି ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଏବଂ ସେମି କଣ୍ଡକ୍ଟର ଭିତ୍ତିଭୂମି ପ୍ରସ୍ତୁତିରେ କିପରି ସଫଳ ହେବ, ସେ ସଂକ୍ରାନ୍ତରେ ଏହି ପ୍ରତିନିଧି ଦଳ ଅଭିଜ୍ଞତା ସାଉଁଟିଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ସରକାରୀ ପ୍ରତିନିଧି ଦଳ ବିକଶିତ ଓଡ଼ିଶା ଗଠନ ପାଇଁ ବ୍ୟାପକ ଶିଳ୍ପ ସ୍ଥାପନ ନେଇ ଜେରା ବାକ୍, IHI corporation, Masan hi tech material corporation ଏବଂ ଏଏସ୍ଆଇ ଗ୍ୟାସେସ୍ ଉଚ୍ଚ ଅଧିକାରୀଙ୍କ ସହିତ ବିଭିନ୍ନ ଯନ୍ତ୍ରାଂଶ ଉତ୍ପାଦ, ଶୀତଳ ଭଣ୍ଡାର, ସବୁଜ ଉଦ୍ୟାନ, ସବୁଜ ଆମୋନିଆ, ମୂଲ୍ୟବାନ ଖଣିଜ ସମ୍ପଦ, ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ସେକ୍ଟର ବିଭିନ୍ନ ଅଧିକାରୀଙ୍କ ସହିତ ବିଶଦ ଆଲୋଚନା କରିଥିଲେ। ଓଡ଼ିଶାକୁ ସମଗ୍ର ବିଶ୍ୱ ସହିତ ଯୋଡ଼ିବାରେ ଏହି ଗସ୍ତ ବିଶେଷ ଫଳପ୍ରଦ ହୋଇଛି। ଏକାଧିକ ଶିଳ୍ପପତିଙ୍କ ସହିତ ସକାରାତ୍ମକ ଆଲୋଚନା ଓଡ଼ିଶାର ବିକାଶରେ ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଶାବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ଅଧିକରୁ ଅଧିକ ବନ୍ଦର ଭିତ୍ତିକ ଶିଳ୍ପ କାରଖାନା ସ୍ଥାପନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ସ୍ଥାପନ ସହିତ ବିଶ୍ୱସ୍ତରୀୟ ଦକ୍ଷତା ତାଲିମ କ୍ଷେତ୍ରକୁ ସରକାର ବିଶେଷ ଦେଉଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋ, A1 Odisha.